ଏବେ ବିନା ବ୍ୟାଙ୍କ ଆକାଉଣ୍ଟରେ ବି ଚାଲିବ ୟୁପିଆଇ। ଛୋଟ ପିଲା ବି କରିପାରିବେ ଅନଲାଇନ୍ ପେମେଣ୍ଟ। ଜାଣନ୍ତୁ ପୁରା ପ୍ରୋସେସ। ତା ପୂର୍ବରୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ବଦଳୁଥିବା ପ୍ରଯୁକ୍ତି ବିଦ୍ୟାକୁ ଧ୍ୟାନରେ ରଖି ଆରବିଆଇ ଜୁନିଓ ପେମେଣ୍ଟସ୍ ପ୍ରାଇଭେଟ ଲିମିଟେଡକୁ ଡିଜିଟାଲ ୱାଲେଟ୍ ସେବା ଆରମ୍ଭ କରିବାକୁ ଅନୁମତି ଦେଇଛି। ଆଜି ଭାରତ ବିଶ୍ୱର ସବୁଠାରୁ ବଡ଼ ଡିଜିଟାଲ ପେମେଣ୍ଟ ୟୁଜର୍ସକାରୀଙ୍କ ମଧ୍ୟରେ ଅନ୍ୟତମ। ଛୋଟ ଦୋକାନରୁ ବଡ଼ ମଲ୍ ପର୍ଯ୍ୟନ୍ତ ଲୋକମାନେ ଏବେ ଅନଲାଇନ୍ ପେମେଣ୍ଟ ବ୍ୟବହାର କରୁଛନ୍ତି। ଆଜିକାଲି ପ୍ରାୟ ପ୍ରତ୍ୟେକ ଦୋକାନରେ ଡିଜିଟାଲ ପେମେଣ୍ଟ ଉପଲବ୍ଧ। ଡିଜିଟାଲ ପେମେଣ୍ଟ କରିବା ପାଇଁ ପୂର୍ବରୁ ଆପଣଙ୍କୁ ଏକ ବ୍ୟାଙ୍କ ଆକାଉଣ୍ଟର ଆବଶ୍ୟକତା ପଡୁଥିଲା। କିନ୍ତୁ ଏହି ନୂତନ ଆରବିଆଇ ପଦକ୍ଷେପ ଅଧୀନରେ ବ୍ୟାଙ୍କ ଆକାଉଣ୍ଟ ନଥିବା ୟୁଜରମାନେ ମଧ୍ୟ ଅନଲାଇନ୍ ପେମେଣ୍ଟ କରିପାରିବେ। ଆରବିଆଇ ଖୁବ୍ ଶୀଘ୍ର ୟୁପିଆଇ ସହିତ ଲିଙ୍କ ହୋଇଥିବା ଏକ ନୂତନ ଡିଜିଟାଲ ୱାଲେଟ୍ ଜୁନିଓ ଲଞ୍ଚ କରିବ। ଏହି ୱାଲେଟ୍ ବ୍ୟାଙ୍କ ଆକାଉଣ୍ଟ ନଥିବା ୟୁଜରମାନଙ୍କ ପାଇଁ ମଧ୍ୟ ଉପଲବ୍ଧ ହେବ। ଅଙ୍କିତ ଗେରା ଏବଂ ଶଙ୍କରନାଥ ପିଲା ଏବଂ ଯୁବକମାନଙ୍କ ପାଇଁ ଜୁନିଓ ଆପ୍ ଲଞ୍ଚ କରିଛନ୍ତି। ଏହି ଆପ୍ ପିଲାମାନଙ୍କୁ ଦାୟିତ୍ୱପୂର୍ଣ୍ଣ ଖର୍ଚ୍ଚ ଏବଂ ସଞ୍ଚୟ ଅଭ୍ୟାସ ଶିଖାଇବା ପାଇଁ ଲକ୍ଷ୍ୟ ରଖିଛି। ବାପା ମା ମାନେ ଜୁନିଓ ପେମେଣ୍ଟସକୁ ଟଙ୍କା ହସ୍ତାନ୍ତର କରିପାରିବେ। ଖର୍ଚ୍ଚ ସୀମା ସ୍ଥିର କରିବା ଏବଂ ପ୍ରତ୍ୟେକ କାରବାରକୁ ଟ୍ରାକ୍ କରିବା ସହିତ ଜୁନିଓ ପେମେଣ୍ଟସ୍ ଅନେକ ଆକର୍ଷଣୀୟ ବୈଶିଷ୍ଟ୍ୟ ମଧ୍ୟ ପ୍ରଦାନ କରେ, ଯେଉଁଥିରେ କାର୍ଯ୍ୟ ପୁରସ୍କାର ଏବଂ ସଞ୍ଚୟ ଲକ୍ଷ୍ୟ ଅନ୍ତର୍ଭୁକ୍ତ, ଯାହା ପିଲାମାନଙ୍କୁ ଆର୍ଥିକ ସଚ୍ଚୋଟତା ଶିଖିବାରେ ସାହାଯ୍ୟ କରେ। 2 ନିୟୁତରୁ ଅଧିକ ଯୁବକ ଜୁନିଓ ପେମେଣ୍ଟସ୍ ଆପ୍ ବ୍ୟବହାର କରିଛନ୍ତି।